କାଉର ମୋକ୍ଷ। ଜଣେ ସାଧୁ ଥିଲେ। ଥରେ ସେ ଭାବିଲେ ଯେ ମୋକ୍ଷପ୍ରାପ୍ତି ଲାଗି ତପସ୍ୟାରେ ବସିବେ। ତେଣୁ ସେ ଗୋଟିଏ ନିକାଞ୍ଚନ ଜାଗାରେ ଗୋଟିଏ ଗଛ ମୂଳରେ ତପସ୍ୟାରେ ବସିଗଲେ। ଗଛ ଉପରେ ଗୋଟିଏ କାଉର ବସା ଥିଲା। ସେ ଏଭଳି ଜଣେ ଆଗନ୍ତୁକକୁ ଦେଖି ଗଛ ଡାଳରେ ବୋବାଇବାକୁ ଲାଗିଲା। ମୁଣ୍ଡ ଉପରେ କାଉ ରାବୁଥିବାରୁ ସାଧୁ ତପସ୍ୟାରେ ମନୋନିବେଶ କରିପାରିଲେ ନାହିଁ। ତେଣୁ ସେ ବିରକ୍ତ ହୋଇ କାଉକୁ ତଡ଼ିଲେ, କିନ୍ତୁ କାଉ ସେଠାରୁ ଗଲା ନାହିଁ, ବାରମ୍ବାର ରାବିବାକୁ ଲାଗିଲା। ସାଧୁ ଏଥର ପଥର, ଗୋଡ଼ି, ବାଡ଼ି, ଠେଙ୍ଗା ସବୁ କିଛି କାଉ ଆଡ଼କୁ ଫୋପାଡ଼ିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। କାଉଟି ଅନବରତ ରାବିବାକୁ ଲାଗିଲା। ସାଧୁଙ୍କ ଜିଦ୍ ବଢ଼ିଗଲା। ସେ ଏବେ କେବଳ କାଉଟିକୁ ତଡ଼ିବାରେ ଲାଗିଲେ ଏବଂ ଏମିତି ହେଲା ଯେ ଗଛରେ ଚଢ଼ି କାଉର ବସା ମଧ୍ୟ ଭାଙ୍ଗିଦେଲେ। ତଥାପି କାଉ ରାବିବାକୁ ଲାଗିଲା। ଏମିତି କିଛି ଦିନ ଗଲା, କିନ୍ତୁ କାଉ ଶାନ୍ତ ପଡ଼ିଲା ନାହିଁ। ସାଧୁଙ୍କୁ ଦେଖିବା ମାତ୍ରେ ବୋବାଇବାକୁ ଲାଗିଲା। ସୁତରାଂ ଅନ୍ୟ ଉପାୟ ନ ପାଇ ସାଧୁ ସେଠାରୁ ଅନ୍ୟତ୍ର ଯିବାକୁ ବାହାରିଗଲେ। ହଠାତ୍ ସେତିକି ବେଳକୁ ଆବିଷ୍କାର କଲେ ଯେ ସେ କାଉର ସ୍ୱର ଶୁଭୁନାହିଁ। ସେ ଉପରକୁ ଚାହିଁ ଦେଖନ୍ତି ତ କାଉ ସେଠାରେ ନାହିଁ। ସେ ବିସ୍ମିତ ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତେ ଦେବୀବାଣୀ ଶୁଭିଲା, "ବାବା, ତୁମର ଆକ୍ରମଣ ସତ୍ତ୍ୱେ କାଉଟି ତାର ରାବରୁ ଧ୍ୟାନରୁ ବିରତ ନ ହେବାରୁ ସେ ମୋକ୍ଷ ପାଇଗଲା, ଅଥଚ ମୋ ଦ୍ୱାରା ଧ୍ୟାନ ହେଲା ନାହିଁ।" ଦର୍ଶକ ବନ୍ଧୁ, ଏହି ଛୋଟ ଗପଟିରେ ଆମେ ଜାଣିଲେ କି ଯେତେ ଯାହା ହେଉ ପଛେ ନିଜ କର୍ତ୍ତବ୍ୟ ଉପରେ, ନିଜ କର୍ମ ଉପରେ ବିଶ୍ୱାସ କରି କର୍ମ କରିବା ଦରକାର। ଏହି ଗପଟିରେ ସାଧୁଙ୍କର ଭୁଲ ରହିଲା ନା ସେ କାଉର ଭୁଲ ରହିଲା, କାହାର ଭୁଲ ରହିଲା? ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ଦିଅନ୍ତୁ। ଏପରି ନୂଆ ନୂଆ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।